କ୍ୱେଶ୍ଚିନ୍ କ'ଣ ଦେଇଛି ନା 41 x square minus 2 5a plus 4b x a square plus b square equal to 0। ଯଦି alpha plus beta, alpha equal to beta ହୁଏ, ପ୍ରମାଣ କର a by b equal to 5 by 4। ତେବେ ପ୍ରମାଣ କରେ କ'ଣ ହେଉଛି ବୋଲେ ତମ ଡାଟାରୁ ହିଁ ତମେ ବିଶ୍ଳେଷଣ କର। ତେବେ ମୁଁ କହିଲି ଏଇ କୋଶ୍ଚିନ୍ରେ ବା ଆମର ଯଦି କହିବା ପିଲାମାନେ, ଏଇ କୋଶ୍ଚିନ୍ ପାଟର୍ନରେ କ'ଣ ଦେଇଛି ନା ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। ଏ ଭିତରେ ଏ ହେଉଛି ପିଲେ କେତେ ନା 41, 41, ବି ହେଉଛି ପିଲେ କେତେ minus 2 5a plus 4b ଏବଂ ସି ହେଉଛି ପିଲେ କେତେ a square plus b square। ମୋ ପାଖରେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆଲଫା ବିଟା, ଅର୍ଥାତ୍ ପିଲାମାନେ ଯେତେବେଳେ କ'ଣ ହୁଏ ନା ଆଲଫା ବିଟା ସମାନ ହୁଏ, ସେତେବେଳେ କ'ଣ ହୁଏ ନା ପ୍ରଭେଦକ ଯେଉଁଟା ଡି ଆମେ କହୁଛେ, ଡିର ମାନ କେତେ ହୁଏ ନା ଜିରୋ ହୁଏ। ଡିର ମୂଲ୍ୟ ଯଦି ଜିରୋ ହୁଏ, ତେବେ ନିଶ୍ଚିତ ରୂପେ ଆଲଫା ଇକ୍ୱାଲ ଟୁ ବିଟା। ଯେଉଁମାନେ ବି ପ୍ରଭେଦକର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପାର୍ଟ 2ରେ ପ୍ରଭେଦକ ବିଷୟରେ ବର୍ଣ୍ଣନା କରାଯାଇଛି। ତମେ ନିଶ୍ଚିତ ଏ ଚ୍ୟାନେଲ ଆମର ଦେଖନ୍ତୁ ଆଉ ପୁରା ଅଣ୍ଡରଷ୍ଟାଣ୍ଡ ସହିତ ବୁଝିବା ପାଇଁ ପ୍ରୟାସ କରନ୍ତୁ ପ୍ରଭେଦ କ'ଣ। ତେବେ ମାନେ ପ୍ରଭେଦ କ'ଣ ନା ଡି ହେଉଛି ବୋଲେ କ'ଣ ନା b square minus 4ac। ଯେହେତୁ କ'ଣ ଅଛି ବୋଲେ ନା ଦତ୍ତ ଦେଇଛି alpha equal to beta, okay ନାଇଁ? ଯେହେତୁ d equal to b square 4ac equal to 0, ଯେହେତୁ କ'ଣ ନା ଆଲଫା ଇକ୍ୱାଲ ଟୁ ବିଟା କି ଦେଇଛି ନା ଦତ୍ତ ଦେଇଛି, ବାସ୍ ଆମେ ଏଇଥର ବିଶ୍ଳେଷଣ କରିବା। କ'ଣ କରିବା ବୋଲେ ନା ମୁଁ କହିବି ବି ର ମୂଲ୍ୟ କେତେ ଦେଇଛି ନା minus 2 into 5a plus 4b ର whole of square, okay? Minus 4 into a ଦେଇଛି ପିଲେ କେତେ ନା 41 ଡଟ୍ ସି କେତେ ପିଲେ ନା a square plus b square equal to କେତେ ନା ଜିରୋ, ଇକ୍ୱାଲ ଟୁ କେତେ ଜିରୋ। ମୋତେ ବ୍ଲାକ୍ ପେନ୍ ୟୁଜ୍ କରିବା। ଏଟା କ'ଣ ହେଉଛି ନା ଆକୁ ଆମେ ଫିଟେଇବା। ଯଦି ଆମେ କହିବା ଇଏ ଦୁଇ ଗୁଣ ଫୋର୍ ହେଇଯିବ ନାହିଁ, ଆକୁ ଯଦି ଆମେ ରଖିଦେବା ବୋଲି ବନ୍ଦ ଧରିକି, ତେବେ ମୁଁ କହିପାରିବି ନିଶ୍ଚିତ ଦେବ 25ର ଏ ସ୍କୋୟାର ପ୍ଲସ୍ ଚାରି ଚଉକ କେତେ 16 b square, a plus b whole square plus ପାଞ୍ଚ ଚାରି ପଞ୍ଚା 20, 20 ଦୁଣେ 40 ଏ ବି, ଓକେ ନା? Two a b, two a b, ପାଞ୍ଚ 20, 20 ଦୁଣେ 40, ଓକେ ପିଲେ? ୟାକୁ ଯଦି ମଲ୍ଟିପ୍ଲିକେସନ୍ କରିବା ପିଲାମାନେ, ନିଶ୍ଚିତ ରୂପେ ହେବ କେତେ? ଚାରି ଚଉକ କେତେ ପିଲେ ନା ହେବ କେତେ? ଚାରି କେ ଚାରି, 164 a square minus plus minus 164 କେତେ b square equal to 0, okay ପିଲେ? ସେକେଣ୍ଡ ଥିଙ୍ଗ ହେଉଛି ପିଲେ, ତମେ ଫିଟେଇ ଦିଅ ପୁରା ସମ୍ପୂର୍ଣ୍ଣ। ମୁଁ କହିଲି 25 ଚଉକ କେତେ ପିଲେ ନା 100 ଏ ସ୍କୋୟାର। ତାପରେ ଆଉ କେତେ? 16 ଚଉକ 64 ହେଲା ପିଲେ, 64 ବି ସ୍କୋୟାର। ତାପରେ କେତେ ହେବ ପିଲେ? ଚାରି ଚଉକ 16, 160 ଏ ବି। ଠିକ୍ ଅଛି ନା? ଦେଖନ୍ତୁ, ପାଞ୍ଚ ଚଉକ 20, 20 ଦୁଣେ 40, ଇଏ ହେଲା ଚାରି ଚଉକ 16, ଓକେ ପିଲେ, ବରାବର। ତାପରେ minus 164 a square minus 164 b square equal to 0। ତେବେ 164କୁ ଯଦି 100ରୁ ଏ ଗଲେ କେତେ ହେବ ପିଲେ ନା minus 64 a square ହେବ। Second thing, 64 b square minus 64 କେତେ ହେବ? ମାଇନସ୍ 100 ବି ସ୍କୋୟାର। ତାପରେ କେତେ ଅଛି? 1 plus 160 a b equal to 0। ଯଦି ମୁଁ ଗୋଟେ ମାଇନସ୍ଟେ କମନ୍ କାଢ଼ିଦେଲି, ନିଶ୍ଚିତ ମାଇନସ୍ ସହିତ ମୁଁ ଦେଖ ଏଥିରେ 100 ଅଛି, ଏଥିରେ 160 ଅଛି, ଏଥିରେ 64 ଅଛି, ତେବେ ମୁଁ କେତେ କମନ୍ କାଢ଼ିବି? ତେବେ ଦେଖ, ମୁଁ ପିଲେ କ'ଣ କରୁଛି ନା ଏଠି ଯଦି ମୁଁ ଚାରି ଲାଇ କମନ୍ କାଢ଼ିଦେବି, ନିଶ୍ଚିତ ରୂପେ ଚାରି କମନ୍ କାଢ଼ିଲେ କେତେ ହେଉଛି? 16 ହେଲା, 16 ସ୍କୋୟାର ହେଲା। ଏଟା କେତେ ହେଇଯିବ ପିଲେ? ଏଟା ପଚିଶ 25 ବି ସ୍କୋୟାର ହେଇଯିବ। ଯଦି ମୁଁ ଚାରି କମନ୍ କାଢ଼ିବି, ଏଟା କେତେ ହେଇଯିବ? 40 a b equal to 0 ନାହିଁ। ତେବେ ମୁଁ ଏ ଚାରିଟାକୁ ସେପଟେ କ'ଣ ହେଇଯିବ ମାନେ ସେ ଯେତେ। ତେବେ ଦେଖ, ଏଇখানে କ'ଣ ହେଉଛି ନା ଏଇ ଯେଉଁ ପାଟର୍ନ ମିଳିଲା ତମକୁ, ଇଏ ହେଉଛି ଚାରି ଏ ର ହୋଲ୍ ସ୍କୋୟାର ନାହିଁ ପ୍ଲସ୍ ପାଞ୍ଚ ବି ର ହୋଲ୍ ସ୍କୋୟାର ନାହିଁ minus 2 into 4a into 5, ଚାରି ଦୁଗୁଣେ ଆଠ, ଆଠ ପଞ୍ଚା 40 ଇକ୍ୱାଲ୍ ଟୁ ଜିରୋ ନାହିଁ। ତ ଆମକୁ କ'ଣ ପ୍ୟାଟର୍ନ ମିଳୁଛି ନା ଏଥିରେ ଦେଖ ପିଲେ, ମୁଁ କହିବି 4a plus minus 5 ବି ର whole square equal to 0 ନାହିଁ, a square plus b square minus 2ab क्या ଆସିଲା? A square minus b square whole square। ଯେତେବେଳେ ମୁଁ ହୋଲ୍ ସ୍କୋୟାର ଉଠେଇଦେବି, ତେବେ ମୁଁ ଲେଖିବି 4a minus 5b equal 0 ହେଇଗଲା। ସମୀକରଣ ଯାହା ବି କରି ଚଳିବ, ଯାହା କରି ଉଭୟ ପାର୍ଶ୍ୱରେ କେନ୍ ଗୋଟେ ଜିରୋ ଗୋଟେ ହେବ ଜିରୋ। ତେବେ ମୁଁ କହିବି 4a equal to 5b ରହିବ। ତେବେ ଆମକୁ ସେ ପଚାରିଛି ଏ ବି, ତେବେ ମୁଁ କ'ଣ କରିଥିଲି? ଏ ପାଖକୁ ବି ଆଣିଦେଲି, ପାଞ୍ଚ ପାଖକୁ ବୋଲେ ଚାରି ନେଇଗଲି। ଇଏ ଚାରି ଏ ସହିତ ଚାରି ମଲ୍ଟିପ୍ଲିକେସନ୍ ଥିଲା, ମୁଁ ଏখানে ହରଣ କରିଦେଲି। ପାଞ୍ଚ ସହିତ ବି ମଲ୍ଟିପ୍ଲିକେସନ୍ ଥିଲା, ମୁଁ କହିଲି ଆମକୁ କ'ଣ ହେଲା ପିଲେ? ପ୍ରମାଣିତ ହେଇଗଲା ଅତି ଇଜିଲି ସହିତ। ସେଥିପାଇଁ ପିଲାମାନେ ନେକ୍ସଟ ବୁଝିବା ପାଇଁ ପ୍ରୟାସ କର ଯେ ଡାଟାରୁ ହିଁ ବିଶ୍ଳେଷଣ କର। ଡାଟାରୁ ଆଲଫା ଇକ୍ୱାଲ ଟୁ ବିଟା ଯେଉଁ ଡାଟା ଦେଇଥିଲା b square minus 4ac, ତାକୁ ଧରି ଆମେ ବିଶ୍ଳେଷଣ କରୁଛେ।
ସେଥିପାଇଁ ଆରାମରେ ଡାଟା କ'ଣ ଦେଇଛି, ଧୈର୍ଯ୍ୟ ଧରି ଯେଟା ମୁଁ କେମିତି ପ୍ରମାଣ କରି କ'ଣ ଡାଟାକୁ ବିଶ୍ଳେଷଣ କର। ଡାଟା ଯାହା ଦେଇଛି ତାକୁ ହିଁ ତମେ କୋଟିଂ କର, ଆଉ କୌଣସି ରିଜନ୍ ନାହିଁ, କୌଣସି ଅପସନ୍ ନାହିଁ। ଅତି ଜିନିଷ ତମେ ପ୍ରମାଣ କରିପାରିବ। A by B equal to 5 ହେବ, ପ୍ରମାଣିତ। 22, ଯେଉଁଟାକି ଆମର 19 ନମ୍ବର, ସେ କ'ଣ କହିଛି? ସେ ଗୋଟେ ସମୀକରଣ ଦେଇଛି। ସେ କୋଶ୍ଚିନ୍ କହିଛି କ'ଣ? ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ। ଯଦି ଆକୁ କିଏ ବିଶ୍ଳେଷଣ କରିପାରିଲା, ତେବେ ନିଶ୍ଚିତ ରୂପେ ତମେ କରିବ। ତେବେ ଆମେ କହିବା ପିଲାମାନେ, ପ୍ରଥମେ ଏ ଆଉ ବି ଆମେ ଲେଖିପାରିବା ସମୀକରଣରେ। ଏ ହେଉଛି ବୋଲେ କେତେ ନା 1, ବି ହେଉଛି ବୋଲେ କେତେ? ପଜିଟିଭ ପି, ସି ହେଉଛି ବୋଲେ କେତେ ନା କ୍ୟୁ। ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ସେ ବୀଜ ଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ, alpha square plus beta square ଏଠି ଦେଇଛି। ବାସ୍, ମୁଁ କହିବି ମାନେ ଆମେ ସର୍ବଦା alpha square plus beta square ଆମ ରିଜନ ନୁହେଁ, ଆମ ରିଜନ ସର୍ବଦା ଆଲଫା ପ୍ଲସ୍ ବିଟା ରଖିବା ଆଉ ଆଲଫା ବିଟା ରଖିବା। ତେଣୁ ମୁଁ କହିବି ଆକୁ ମଧ୍ୟ ମୁଁ ଏ ପକେଇଥିଲି ନେକ୍ସଟ ଏଟାରେ alpha plus beta whole square minus 2 alpha beta। ଆକୁ ଯଦି ଆମେ a plus b whole square କରିଦେବା, ପ୍ଲସ୍ 2 ଆଲଫା ବିଟାକୁ ମାଇନସ୍ 2 ଆଲଫା କଟିକିରି ନିଶ୍ଚିତ alpha square plus beta square ହେଲା ନା ନାହିଁ? ତେବେ ମୁଁ କହିପାରିବି ଆଲଫା ପ୍ଲସ୍ ବିଟା ମାନେ କ'ଣ ନା ମାଇନସ୍ ବି ବାଇ ଏ। ଇଏ ହେଉଛି minus b by a whole square minus 2 into c by a। ତେବେ ମୁଁ କହିବି minus b by a, b କେତେ ନା ମାଇନସ୍ ପି, ଏର ମୂଲ୍ୟ କେତେ? 1। ଏଠି ମୁଁ ମଧ୍ୟ କହିବି ମାଇନସ୍ ଅଛି, ମାଇନସ୍ ମୁଁ କହିବି ମାଇନସ୍ ପି ବାଇ 1 ର whole square minus 2 into c କେତେ ଅଛି ପିଲେ? କ୍ୟୁ ଅଛି, କ୍ୟୁ ବାଇ 1। ତେବେ ମୁଁ ଲେଖିପାରିବି minus p equal to p square minus 2 q square, okay। ତେବେ ଆକୁ ଆମେ ବିଶ୍ଳେଷଣ କରୁ ପିଲାମାନେ, ମୁଁ ଗୋଟେ ମାଇନସ୍ ପି ଅଛି ଏখানে, ମୁଁ ମାଇନସ୍ ପି ସ୍କୋୟାର ଯଦି ପ୍ଲସ୍ ପି ଦେଲେ ଏখানে ମାଇନସ୍ ପି ରେଡ଼ି ଦେଲା କେତେ? ମାଇନସ୍ 2 କ୍ୟୁ। ତେବେ ମୁଁ ନିଶ୍ଚିତ ରୂପେ କହିପାରିବି, ଯଦି ଗୋଟେ ମାଇନସ୍ ପି ମୁଁ କମନ୍ କାଢ଼ିଦେବି ନା ଗୋଟେ ରହିବ ପଜିଟିଭ ପି ପ୍ଲସ୍ 1 ରହିଲା। ପି କମନ୍ କାଢ଼ିଦେଲା ପରେ ପି ପାଖରେ 1 ରହିଲା, ପଜିଟିଭ 1, ପି ପାଖରେ ଗୋଟେ ପି ରହିଲା ନା ନାହିଁ? ତେବେ ରହିଲା କେତେ? Minus 2 q, minus minus cancel, ଅର୍ଥାତ୍ 2 p equal to p into p plus 1। ପ୍ରମାଣିତ ହେଲା, ପ୍ରମାଣିତ ବା LHS equal to RHS, right side left side। ଆମେ ମନେ ନେଇଯିବା କ'ଣ ନା LHS ନେଇଯିବା, ଅଟୋମେଟିକ୍ ସେ RHS ଆସୁଛି ନା ନାଇଁ ଦେଖ। କ୍ଲିୟର ପିଲେ? ତେବେ ଅଟୋମେଟିକ୍ ତମେ ପ୍ରମାଣିତ କରିପାରିବ ଯଦି ବେସିକ୍ ଡାଟା। ନମ୍ବରର 3 ନମ୍ବର ମଧ୍ୟ ବି କ'ଣ ଦେଇଛି ପିଲେ ନା ନିଶ୍ଚିତ ରୂପେ ଦେଇଛି x square plus p x plus q equal to 0, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ଆଉ ତେବେ p cube plus q square plus q equal to 3 p q। Question ଭିତରେ ତମେ କୌଣସି ବି ମନେ ତମେ ଯାହା ଡାଟା ଦେଇଛି, ମୁଁ କହିବି ଏ ହେଉଛି କେତେ ପିଲେ? 1, ବି ହେଉଛି ପିଲେ କେତେ? ପି, ସି ହେଉଛି ପିଲେ କେତେ? କ୍ୟୁ। କ୍ଲିୟର ପିଲେ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ସେ ଦେଇଛି ନା ଗୋଟିଏ ବୀଜ ଅନ୍ୟଟିର କେତେ ହୁଏ ପିଲେ ନା ବର୍ଗ। କ୍ଲିୟର ପିଲେ? ବା ମୁଁ କହିପାରିବି beta equal to alpha square, okay ପିଲେ? ତେବେ ମୁଁ ଗୋଟେ ନଜର ଦିଅ, alpha equal to beta square ହେଇପାରେ କିନ୍ତୁ ବିଟା ମଧ୍ୟ ବି ଆଲଫା ସ୍କୋୟାର, ଯେକୌଣସି ତମେ ଗୋଟାକୁ ନିଅ। ତେବେ ମୁଁ କହିଥିଲେ ଆମେ ଜାଣିଛେ alpha plus beta equal to କେତେ ପିଲେ ନା ମାଇନସ୍ ବି ବାଇ ଏ ନା ନାହିଁ? ତେବେ ମୁଁ କହିପାରିବି ଆଲଫା ପ୍ଲସ୍ ବିଟା, ମୁଁ ଏଠି କ'ଣ ପକେଇ ପାରିବି ପିଲେ ନା ଆଲଫା ଜାଗାରେ ମୁଁ ଆଲଫା ସ୍କୋୟାର ବି ପକେଇ ପାରିବି ନା ନାହିଁ, equal to minus beta by a ପକେଇ ପାରିବି ନା? ତେବେ ମୁଁ କହିବି alpha plus alpha square equal ଏତିକି। ତେବେ ମୁଁ କହିବି alpha plus alpha square equal to ଏଟା ବି କେତେ ହେଉଛି ପିଲେ? ମାଇନସ୍ ପି ଇକ୍ୱାଲ ନା? ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଉଛି କେତେ? ତେବେ ଏଠି ନିଶ୍ଚିତ ରୂପେ ମୁଁ କହିପାରିବି, ନିଶ୍ଚିତ ମୁଁ କହିବି ଆଲଫା ଇଣ୍ଟୁ ବିଟା ବା ମୁଁ ଏଠି ପକେଇ ପାରିବି ହେଉଛି କେତେ? ସି ବାଇ ଏ। ମୁଁ ଏଠି ପକେଇବି alpha into alpha square equal to c ମାନେ କେତେ ପିଲେ ନା କ୍ୟୁ ବାଇ ଏ ବା ଏ ଇକ୍ୱାଲ ଟୁ କ୍ୟୁ। ମୁଁ କହିବି alpha q equal to q ନା? କ୍ଲିୟର ପିଲେ? ଏବେ ଆମେ ଜାଣିଦେଲେ, ତେବେ ଆମେ ନିଶ୍ଚିତ ରୂପେ କହିପାରିବା ଆମକୁ ଦରକାର କ'ଣ ନା ଆମକୁ ପି କ୍ୟୁ ଦରକାର। ଏଠି ଯଦି ଆମର ପି କ୍ୟୁ ଅଛି ପିଲେ, ମୁଁ କହିପାରିବି alpha plus alpha square whole cube equal to minus p ର ହୋଲ୍ କ୍ୟୁବ୍। କିଛି ଅସୁବିଧା ନାହିଁ ପିଲେ? ବୁଝ, ଡାଟାକୁ ବିଶ୍ଳେଷଣ କର। କୋଶ୍ଚିନ୍ ପାର୍ଟରେ କ'ଣ ତୁମେ ବାହାର କରୁଛି ନା ମୋତେ ପି କ୍ୟୁ ଦରକାର। ମୋତେ ଅଲରେଡ଼ି ପି ମିଳିସାରିଲାଣି, କିନ୍ତୁ ପି କ୍ୟୁ କେତେବେଳେ ମିଳିବ ନା ଯେତେବେଳେ ମୁଁ କ୍ୟୁ କରିବି। ଓକେ, କୋଶ୍ଚିନ୍କୁ ପଚାର, କୋଶ୍ଚିନ୍ କ'ଣ ଦେଇଛି ଆଉ ସେ କୋଶ୍ଚିନ୍ ତମେ କ'ଣ କର, ତିଆରି କର। ଅଟୋମେଟିକ୍ ମୁଁ କହିପାରିବି ଏଇଟା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ମନେ ଅଛି ନାହିଁ? ଆମେ କହିପାରିବା କ'ଣ? A cube plus b cube plus b cube, ତାହେଲେ ଆମେ କହିବା ପ୍ଲସ୍ 3ab, a ମାନେ ହେଉଛି alpha into beta, a plus b, alpha plus alpha square. Clear ପିଲେ? ତେବେ ମୁଁ ପିଲେ ଏଠି କହିପାରିବି alpha cube plus alpha 6 ପକେଇ ପାରିବି ନା ନାହିଁ? ଓକେ ପିଲେ, ପ୍ଲସ୍ ମୁଁ ଏଠି ପକେଇ ପାରିବି କେତେ? 3 alpha cube into alpha plus alpha square. Okay ପିଲେ, ଏଠି ଦେଇଛି କେତେ ନା ପି କ୍ୟୁ, ଇଏ ମଧ୍ୟ ଦେଇଛି କେତେ ପିଲେ ନା ପି କ୍ୟୁ। କ୍ଲିୟର ପିଲେ? ତେବେ ତମେ ଏମିତି ନଜର ଦିଅ। କ'ଣ ନଜର ଦେଖୁଛ ନା ମୁଁ କହିପାରିବି alpha cube plus alpha 6 ଅଛି। ଏଠି ମୁଁ କହି ଆଲଫା କ୍ୟୁର ମୂଲ୍ୟ କେତେ ଦେଇଛି ପିଲେ ନା କ୍ୟୁ, ମୁଁ କହି 3 କ୍ୟୁ। ଆଲଫା ପ୍ଲସ୍ ପ୍ଲସ୍ ଦେଇଛି minus p into minus p equal to କେତେ ପିଲେ? P Q. Clear ପିଲେ? ତେବେ ମୁଁ କହିପାରିବି ପିଲେ କ'ଣ ହେଉଛି ନା ମୁଁ ଦେଖିଲି alpha cube plus alpha 6 minus 3 p q equal to କେତେ? P Q. Okay ପିଲେ, ଟିକେ ବି ନଜର ଦିଅ। ଆଲଫା କ୍ୟୁବ୍ ଆଲଫା 6 କ'ଣ ତମେ ନଜର ଦଉଛ ନା ଆଲଫା କ୍ୟୁର ମୂଲ୍ୟ ଆମେ କେତେ କାଢ଼ିଛେ ପିଲେ ନା କ୍ୟୁ କାଢ଼ିଛେ। ତେବେ ଆକୁ ଆଲଫା କ୍ୟୁବ୍ ପ୍ଲସ୍ ଆଲଫା କ୍ୟୁର ହୋଲ୍ ସ୍କୋୟାର କରିପାରିବେ ନା ନାହିଁ ପିଲେ? କ୍ଲିୟର ନାହିଁ ନା? ଆକୁ ଯଦି ମୁଁ କହିଛି ଦେଖ ପିଲେ, ଏଇଟା ମୁଁ କହିପାରିବି ନିଶ୍ଚିତ ରୂପେ କ'ଣ ନା ଆଲଫା, ଏଇଟା ମୁଁ କହିବି ଆଲଫା କ୍ୟୁବ୍, ଏଇଟା ମୁଁ ପକେଇପାରିବି କେତେ ପିଲେ ନା କ୍ୟୁ ଦେଇଛି, ପ୍ଲସ୍ ଇଏ ହେବ କେତେ? କ୍ୟୁ ସ୍କୋୟାର ହେବ ନାହିଁ, ଆଲଫା କ୍ୟୁର ବର୍ଗ ଏବଂ minus 3 p q equal to p3। ଆମକୁ ଦରକାର ପିଲେ ପି ଥ୍ରୀ ପଟ। ମୁଁ ନିଶ୍ଚିତ ରୂପେ କେତେ କହିପାରିବି ନା ମୁଁ କହିପାରିବି ପି ଥ୍ରୀ। ଓକେ, ମୁଁ ଏଠି କହିପାରିବି ଦେଖ, q plus q square minus p3 equal to 3 p q। କିଛି ରଙ୍ଗ ଅଛି ପିଲେ ଦେଖନ୍ତି। ପି କ୍ୟୁ ର ମୂଲ୍ୟ କେତେ ଦେଇଛି ପିଲେ? ଏ କେତେ ଅଛି ପିଲେ? ସି ବାଇ ଏ ବରାବର ଅଛି। Alpha plus minus plus minus minus p q, sorry, ଏଇଟା ଭୁଲ ଅଛି। କୋଉଟା ଅଛି ଦେଖନ୍ତି ନା ମାଇନସ୍ ପି ର ଯଦି ଆମେ ବର୍ଗ କରିଥିଲେ ସେଟା ପଜିଟିଭ ଆସିବ, କିନ୍ତୁ ଘାତାକ ଯଦି କ୍ୟୁ କରିଦିଏ ନିଶ୍ଚିତ କେତେ ଆସିବ? ନେଗେଟିଭ ଆସିବ ନାହିଁ? ନିଶ୍ଚିତ ରୂପେ ଦେଖ, ଟିକେ ଟିକେ ମାଇନସ୍ ପ୍ଲସ୍ ମଧ୍ୟ ସବୁ ଅଲ୍ ମିଷ୍ଟେକ୍ ହେଇଛି। ପ୍ଲସ୍ ହେଲା ନାହିଁ, ଅଟୋମେଟିକ୍ ଏକାନି ପ୍ଲସ୍ ପଜିଟିଭ। ଆକୁ ଆମେ ସଜେଇଦେବା p cube plus p square plus q, sorry, q square equal to 3 p q equal to 0 ବରାବର। ଦେଖ ମିଷ୍ଟେକ୍ କେତେ? ଆମେ ଏଠି ଛାଡ଼ିଦେଲେ ମାଇନସ୍ ଅଟୋମେଟିକ୍, କାହିଁକିନା ଘନ ଯଦି ଗୁଣିଆ ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍, ଆମେ କହିବା minus minus positive into minus plus minus minus। ଟିକେ ମାତ୍ର ମିଷ୍ଟେକ୍ରେ ଅଲ୍ ଇକ୍ୱେସନ୍ is mistake. ସେଥିପାଇଁ ନିଜକୁ ଗୁରୁତ୍ୱ ଦିଅ ଯେ ପ୍ଲସ୍ ମାଇନସ୍ କେମିତି ନ ଭୁଲ କରିବା ପାଇଁ। ଓକେ ପିଲେ, ତାପରେ ନେକ୍ସଟ ପିଲେ 20 ନମ୍ବର। ପିଲେ, 20 ନମ୍ବରରେ କ'ଣ ଦେଇଛି? ଠିକ୍ ସେଭଳି ଆମର ଯେମିତି 18 17 ନମ୍ବର, 18 ନମ୍ବର ଟାଇପ୍ର କରିଥିଲେ। କ'ଣ ଦେଇଛି ନା ବିଜୋଦ୍ୱୟ ସମାନ ଦେଇଛି, ସରି, 19 ନମ୍ବର ଆମେ କରିଥିଲେ ବିଜୋଦ୍ୱୟ ସମାନ ଦେଇଛି। ତେବେ ଆମର ସମୀକରଣ ଭିତରେ ଆମେ ଲେଖିପାରିବା ପିଲାମାନେ କେତେ କହିବା, କ'ଣ ଲେଖିପାରିବା ପିଲେ ନା ଏ ହେଉଛି ପିଲେ a into b minus c ଦେଇଛି, ସି ବି ଦେଇଛି କେତେ? B into c minus a ଦେଇଛି ଏବଂ ସି ଦେଇଛି ପିଲେ କେତେ? C into a minus b ଦେଇଛି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲେ ନା ପ୍ରଶ୍ନ ଅନୁସାରେ ନା ଆଲଫା ଇକ୍ୱାଲ ଟୁ ବିଟା। ଯଦି ଆଲଫା ଇକ୍ୱାଲ ଟୁ ବିଟା ହୁଏ, ଆମେ ଜାଣିଛେ ପ୍ରଭେଦକ ସର୍ବଦା ଡି ର ମୂଲ୍ୟ କେତେ? ଜିରୋ। ତେବେ ମୁଁ କହିପାରିବି d equal to b square minus 4 ac equal to 0। Okay, କ'ଣ ଦେଇଛି? ବି ମାନେ କ'ଣ ଦେଇଛି ପିଲେ? ଦେଖ ପିଲେ, ବି ର ମୂଲ୍ୟ କେତେ ଦେଇଛି ପିଲେ? ଏ ଦେଇଛି ଏଟା, ସରି, ଆମର ବି ଲେଖିବା କଥା। ବି ଦେଇଛି କେତେ ପିଲେ ନା ମୁଁ କହିପାରିବି ବି ର ମୂଲ୍ୟ ଦେଇଛି b into c minus a ର ହୋଲ୍ ଅଫ୍ କେତେ? ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ ଦେଇଛି ପିଲେ କେତେ? A b minus c dot. Okay, ମୁଁ ଗୋଟେ କହିବି ସି କେତେ ଦେଇଛି ପିଲେ? C into a minus b equal to 0। Okay ପିଲେ, ତେବେ ନିଶ୍ଚିତ ରୂପେ ତମେ ଦେଖ ଏଟା କ'ଣ କରୁଛ। ତମେ କୌଣସି ଗୁଣିବା ପାଇଁ ପ୍ରୟାସ କରନି। ଯଦି ତମେ ଗୁଣିଦେବ ପୁରା ଭିଡ଼ିଓ ପୁରା ମାନେ ପୁରା ଗଣିତରେ ଲେନ୍ଦି ହେଇଯିବ। ତମେ ନିଜେ ଇମାଜିନ୍ କର ଏଟା କ'ଣ ହେଉଛି ପିଲେ। ଯଦି ମୁଁ ଦେଖିପାରିବି ବିଟାକୁ ମୁଁ ଏଠି ନେଇଯିବି BC minus ଏ ବି ର square minus 4 dot a dot b minus c dot c into a minus b equal to 0। ତେବେ ବି ଦେଖ, ଯୋଉ ଏଇ ପାର୍ଟ ଅଛି ଆକୁ ଆମେ କ'ଣ କରିବା? 4 ଏ ବି ଅଛି, ଆକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି ରେ ଆମେ କନଭର୍ଟ କରିବା। ଏତିକି ଆମେ ଏ କରିବାକୁ ପଡ଼ିବ, ଏତିକି ଆମେ ବି କରିବାକୁ ପଡ଼ିବ। ତେବେ ନିଶ୍ଚିତ ରୂପେ ମୋତେ ଏ ବି ମାଇନସ୍ ଏ ସି ଆଉ ଏ ବି ମାଇନସ୍ ଏ ସି, ହେଲେ ଏ ବି ପାର୍ଟ ମୋତେ ଫାଷ୍ଟ ଆଣିବାକୁ ପଡ଼ିବ। ଯଦି ପିଲାମାନେ ଯଦି ମାଇନସ୍ଟେ କମନ କାଢ଼ିକିରି ବି ସି, ସରି, ମୁଁ ଆକୁ ଏ ବି ମାଇନସ୍ ବି ସି ହେଇଯିବ ନାହିଁ, ଏର ହୋଲ୍ ପାୱାର ସ୍କୋୟାର ଅଛି ନାହିଁ? ଆକୁ ମୁଁ 4 ମଲ୍ଟିପ୍ଲିକେସନ୍ ଏ B minus C। Okay ପିଲେ, ବା ତମେ ଆକୁ ଦେଖିଦେବେ, ଏଠି ମୁଁ ଦେଖାଉଛି କ'ଣ ହେଉଛି ନା ଦେଖ, AB minus AC ଅଛି ନା ନାହିଁ? ଆକୁ ମୁଁ ଗଲେ CA minus BC ଅଛି ନା ନାହିଁ? ଓକେ ପିଲେ, ଇକ୍ୱାଲ୍ ଟୁ କେତେ? 0। ତେବେ ପିଲେ ଦେଖ, ଏ ମାଇନସଟା ଯେତେବେଳେ ସ୍କୋୟାର ଆସିବ, ବାହାରକୁ ଆସିଲେ ପଜିଟିଭ ହେଇଯିବ ନାହିଁ? ଏ ମାଇନସ୍ ସ୍କୋୟାର ପଜିଟିଭ ହେଲା ନାହିଁ? ଦେଖ, ମୋତେ ଏ ବି ଦରକାର ଥିଲା ଫାଷ୍ଟ କରି ମୋତେ ଏ ବି ମୁଁ କଣ କରିବି? ଏ ବିଟା ପଜିଟିଭ କରିଦେବି। ମାଇନସ୍ ଗୁଣ ଗୋଟେ ମାଇନସ୍ ଚେକିଂ ପଦା କରିଦେବି, କ'ଣ ହେଲା? ପଜିଟିଭ ବା ମାଇନସ୍ ଗୁଣ ଦେବୁ ପଜିଟିଭ ହେଉଛି। ଏ ମାଇନସ୍ ଯଦି ସ୍କୋୟାର କରିବା, ପଜିଟିଭ ହେଇବାରେ ପଦା ବାହାରିବ। ତେବେ ମୋତେ ଦରକାର ପିଲେ କ'ଣ? ଏସି। ଯଦି ଏସି ନାହିଁ, ତେବେ ମୁଁ କ'ଣ କରିବି ପିଲେ? ମୁଁ ଟିକେ କ'ଣ କରିବି? ମୁଁ ପ୍ଲସ୍ ଏସି ଯୋଗ କରିଦେବି। ବା ମୋତେ କେତେ କହିଛି? ମାଇନସ୍ ଏସି। ପିଲେ, ମୁଁ କହିବି minus AC plus AC minus BC ର whole square minus 4 into AB minus AC dot CA minus BC equal to 0। Clear? ମୁଁ କ'ଣ କରୁଛି? ଯାହା ଦେଇଛି ତାକୁ କହିବେ। AB ଦେଇଛି, ମୁଁ ଆକୁ ମୁଁ କାହିଁକି ନା a plus b ର ହୋଲ୍ ସ୍କୋୟାର କିମ୍ବା a minus b ର whole square minus 4 alpha 4 AB ଆମେ କହିବାକୁ ଅଛି। ତେବେ ଦେଖ, AC plus କଲି, ମାଇନସ୍ କଲି, କିଛି ଫରକ ପଡୁଛି କି? ସମୀକରଣ ଏଇଟା ବରାବର ନା ନାହିଁ? ଯଦି ସମୀକରଣଟା ବରାବର ହେଉଛି, ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ଏଇଟା ହେଉଛି ଏ ଆଉ ଏଇଟା ହେଉଛି ବି, ଇଏ ହେଉଛି ଏ, ଇଏ ହେଉଛି ବି। ତେବେ ମୁଁ କହିବି ଏ ପ୍ଲସ୍ ବି ର whole square minus 4 alpha 4 AB car ସୂତ୍ର ପିଲେ? ମୁଁ ଦେଖ ପିଲେ, ଏଟା କ'ଣ କଲି? ଏ ମାଇନସ୍ ମୁଁ ଏଇଟା ଦେଖିଲି କ'ଣ? A plus B, A plus B ର ହୋଲ୍ ସ୍କୋୟାର ମାଇନସ୍ 4 ଏଲ୍। ଏଇଟା କାହାର ସୂତ୍ର ଅଛି ପିଲେ? ନିଶ୍ଚିତ ରୂପେ ଏଇଟା କେତେ ଆସିବ ପିଲେ ନା AB minus AC plus AC minus BC ର ବା ଏଇଟା କ'ଣ ହେଇଯିବ ପିଲେ? ମାଇନସ୍ ସ୍କୋୟାର। କାହିଁକି ନା ଯେତେବେଳେ ପ୍ଲସ୍ ର ଖୋଲିବା, ନିଶ୍ଚିତ ଟୁ ଏ ବି ଆସିଲାନି, ପ୍ଲସ୍ ଟୁ ଫୋର୍ ଇଣ୍ଟୁ ଏତିକି ଟୁ ଇଣ୍ଟୁ ଏତିକି ଆସିଲାନି। ପ୍ଲସ୍ ଟୁଟା ଯଦି କଟିଲା ପରେ ମାଇନସ୍ ଟୁ ରହିଲା, ମାଇନସ୍ ଟୁ ନିଶ୍ଚିତ ଆସୁତ ନାହିଁ। A minus B ର whole square, A plus B ର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ବି ର ସୂତ୍ର ହେଉଛି ଏ ପ୍ଲସ୍ ବି ର whole square equal to 0। ଯେତେବେଳେ ମୁଁ ବର୍ଗ ଉଠେଇଦେବି, ବାକି ଏଥିରେ ରହିଲା ନାହିଁ। ତେବେ ମୁଁ କ'ଣ କରିବି? AB minus AC minus AC minus BC equal to 0। ଗୋଟେ ପିଲେ ଦେଖ ପିଲେ, ଆମକୁ କ'ଣ ଦରକାର ନା ଗୋଟେ ପାର୍ଟ ବି ଦରକାର, ଗୋଟେ ପାର୍ଟ ମୁଁ କହିବି ସବୁ ଜାଗାରେ AB minus AC minus AC minus BC। Okay ପିଲେ, ଓକେ ପିଲେ, ଇଏ ଗୋଟେ ପାର୍ଟ ଅଛି, ଗୋଟେ ପାର୍ଟ ଅଛି ନାହିଁ। ତେବେ ମୁଁ ସବୁଥିରେ ମୁଁ ଏ ବି ସି ଡିଭାଇଡ଼ କରିଦେବି, ଏ ବି ସି 0। ମୁଁ କହିପାରିବି ଏ ବି କି ଏ ବି କଟିଲା, ଏ ସି କି ଏ ସି କଟିଲା, ଏ ସି କି ଏ ସି କଟିଲା, ବି ସି କି ବି ସି କଟିଲା। କ'ଣ ହେଲା ପିଲେ ନା ୱାନ୍ ବାଇ କ'ଣ ହେଲା C minus one by B minus one by B, ଏଠି ବି ସି ବି ସି ହେଲା minus one by A equal to 0। ତେବେ ଆମ ଦରକାର ପିଲେ କ'ଣ ଅଛି ନା ଯେତେବେଳେ ମୁଁ ଦେଖ, ଠିକଠାକ ଅଛି ନା ନାହିଁ? Minus BC A plus AC ବରାବର ଅଛି। ଦେଖ, ମାଇନସ୍ ଇଣ୍ଟୁ ଯେତେବେଳେ ମାଇନସ୍ ଯେତେବେଳେ ଖୋଲିଦେବା, ସରି, ଏଇଟା ଭୁଲ ହେଇଛି, ମାଇନସ୍ ଯଦି ଆମେ ଖୋଲିଦେବା, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ନାହିଁ? ଯଦି ପ୍ଲସ୍ ହେଇଯାଉଛି ବୋଲେ ତେବେ ନିଶ୍ଚିତ ରୂପେ ବିସି ମଧ୍ୟ କେତେ ହେଇଯିବ? ପଜିଟିଭ ହେବ। ଯଦି ପଜିଟିଭ ହେଲା ବୋଲେ ଦେଖ, ମାଇନସ୍ ବି ରେ ମୁଁ କହିବି ଟୁ ବି ନା ନାହିଁ? ହେଲେ ଏ ଆଉ ସି ଏଗୁଡ଼ା ଆସିଲେ କ'ଣ ହେଇଯିବ? One by A minus minus one by C। Minus two b ଯଦି ଅଛି, ଏଠି ମୁଁ ଯଦି ମାଇନସ୍ କାଢ଼ିଦେବି, ୱାନ୍ ବାଇ ଏ ପ୍ଲସ୍ ଏଠି one by C, minus minus cancel, two by b equal to one by A plus one by C ପ୍ରମାଣିତ। ଏଠି କ'ଣ ଥିଲା ଆମେ ଯେତେବେଳେ ଆମେ ମାଇନସ୍ କଲେ, ଏଇଟା ମାଇନସ୍ ଫିଟିବାର ଅଛି ନା ନାହିଁ? ଆମେ ଖାଲି ଡାଇରେକ୍ଟ ବନ୍ଦ ଉଠି ନଥିଲେ, ବନ୍ଦ ହେଲା ପରେ ଏଇଟା ମାଇନସ୍ ପ୍ଲସ୍ ହେଲା, ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଓକେ ପିଲେ, ବରାବର। ତେବେ 20 ନମ୍ବର ଯଦି ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ପ୍ରୟାସ କରୁଛ, ତେବେ ଆରାମରେ ଇଜିଲି ସେ ତମେ ବୁଝିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.